ବିନମ୍ର ବିନତି, ଅନେକ ଅନେକ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆମେ କହିବାକୁ ଚାହୁଁଛୁ ଆଜିର ପ୍ରସଙ୍ଗରେ ଏଇ ଆମର ମନରେଗା, MGNREGS, Mahatma Gandhi ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାରା ଓଡ଼ିଶାର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ଆମେ ସମସ୍ତେ ଗୋଟିଏ ନାଁରେ ବସିଛେ ଏବଂ ସେଇମାନଙ୍କ ପାଇଁ କେଇ ପଦ ନିବେଦନ ଆମେ ରଖିବୁ। ପ୍ରଥମ ନିବେଦନ ହେଲା ଯେ ବିଭିନ୍ନ ଆଡ଼ୁ ତଥ୍ୟ ଆସୁଛି, ଅନ୍ୟାନ୍ୟ ରାଜ୍ୟରେ ମନରେଗାରେ ବିଭିନ୍ନ କର୍ମଚାରୀମାନେ ସ୍ଥାୟୀ ହେଲେଣି ଆଉ ଯଥେଷ୍ଟ ଭାବରେ ଆମ ରାଜ୍ୟଠାରୁ ଅଧିକ ପ୍ରାପ୍ୟ ମଧ୍ୟ ପାଉଛନ୍ତି। ବିଭିନ୍ନ ଆଡ଼ୁ ଖବର ଆସୁଛି। ଠିକ୍ ସେଇ ଆଧାରରେ ଓଡ଼ିଶାରେ ଦୁଇଟି ପ୍ରକାର ଉପକାର ରାଜ୍ୟ ସରକାର ଆମ ମନରେଗାର ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ କରିଥିଲେ। ପ୍ରଥମ କଥା ଥିଲା, 2013 ମାର୍ଚ୍ଚ 26ରେ ଯେଉଁ ଗେଜେଟ୍ ବାହାରିଥିଲା, ଜିଆର୍ଏସ୍ ମାନଙ୍କୁ VLW recruitment ବେଳେ 30% ରିଜର୍ଭେସନ୍ ଦିଆଯାଇଥିଲା। ଗତ କେଇ ଦିନ ତଳେ ତାକୁ ବୁଲେଇକରି ଛଡ଼େଇ ନିଆଯିବାର ବ୍ୟବସ୍ଥା କରାଯାଇଛି। ଇଏ ହେଲା ପ୍ରଥମ କଥା। ଗୋଟେ ଭଲ ଷ୍ଟେପ୍ ନେଇଥିଲେ, କିନ୍ତୁ ବର୍ତ୍ତମାନ ତାହା ଗୋଟେ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଠିକ୍ ସେମିତି ଆମ ରାଜ୍ୟ ସରକାର ମାନନୀୟ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମୟରେ ଗୋଟେ ସମୟ ଗୋଟେ ସଫଳତା ଦେଇଥିଲେ। ଅସ୍ଥାୟୀ କର୍ମଚାରୀ ମାନଙ୍କୁ ପାଖାପାଖି 1600 ଜିପିଟିଏ, ଯେଉଁମାନେ ଓନ୍ଲି ଫର୍ ମନରେଗା ଥିଲେ, 9000 କେତେ ଟଙ୍କାରେ ତାଙ୍କୁ ଜେଇ ହିସାବରେ ନେଇଥିଲେ, ରେଗୁଲାର କରିଥିଲେ। ଠିକ୍ ସେମିତି ଅନ୍ୟାନ୍ୟ ରାଜ୍ୟ ଆପଣ ଆନ୍ଧ୍ର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କେରଳ କୁହନ୍ତୁ, ଆମେ ଏଇଟା ଆମେ ଶୁଣିଛୁ, ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରିନାହୁଁ। ତେଣୁ ଆମର ନିବେଦନ ହେଲା, ପ୍ରଥମ ନିବେଦନ ହେଲା, ଗୋଟେ ମନରେଗା ମହାସଂଘର ପରିକଳ୍ପନା 3-4 ବର୍ଷ ତଳେ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିଲା ନାହିଁ ବିଭିନ୍ନ କାରଣ ପାଇଁ। ଆଜି ଦିନରେ ଆମେ ଗୋଟିଏ ଅନୁରୋଧ କରିବୁ ରାଜ୍ୟ ସରକାରକୁ ଯେ ଆଖପାଖ ରାଜ୍ୟରେ ବା ସାରା ଭାରତବର୍ଷରେ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ମନରେଗାର ଏମ୍ପ୍ଲୟୀମାନଙ୍କୁ, ଯେଉଁମାନେ 6 ବର୍ଷ, 7 ବର୍ଷ, 8 ବର୍ଷ ଖଟିଲେଣି ବା କାମ କଲେଣି, ସେମାନଙ୍କୁ ସ୍ଥାୟୀ କରାଯାଉ। ତେଣୁ ଆମର ମନରେଗାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କହିଲେ ତ ଆପଣ ଜିଆର୍ଏସ୍, ଆପଣଙ୍କର ବ୍ଲକରେ ଏସିପି, ଆପଣଙ୍କର ଏସିପି ତ କଣ୍ଟ୍ରାକ୍ଚୁଆଲ ଯେଉଁ ସେ ଆସୁଛନ୍ତି ଆପଣଙ୍କର ଆଉଟସୋର୍ସିଂରେ, ଆପଣଙ୍କର ଏନ୍ଆର୍ଜି ଆସିଷ୍ଟାଣ୍ଟ ବି ଆଉଟସୋର୍ସିଂରେ, ଆପଣଙ୍କର ଅଡ଼ିଟର ଏଥିରେ ମଧ୍ୟ ଅଛନ୍ତି, ଆପଣଙ୍କର ଏପିଓ ବ୍ଲକରେ, ସେଭଳି ଜିଲ୍ଲାରେ ଏମ୍ସି ଏବଂ ଅମ୍ବୁଡସମ୍ୟାନ୍, ଆଉ ବାକି ଆଉ କେଉଁ କେଉଁ ପଦବୀ ମୁଁ ଛାଡ଼ୁଛି, ମୁଁ କହିପାରୁନି। ତ ଏସବୁ ହେଲେ ଜିପିଟିଏ, ଏବେ ବି ଜିପିଟିଏ ଅଛନ୍ତି, ଏମାନେ କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂ। ତ ଏମାନଙ୍କ ଭିତରୁ ଅନେକ ରାଜ୍ୟରେ କାହାକୁ କାହାକୁ ସ୍ଥାୟୀ କରାଗଲାଣି ବୋଲି ଆମ ପାଖରେ ବାହାରୁ ଖବର ଅଛି, ସୂତ୍ରରୁ ଖବର ଅଛି, ନିର୍ଦ୍ଦିଷ୍ଟ ପ୍ରମାଣ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଣୁ ସମସ୍ତଙ୍କୁ ଆମର ଅନୁରୋଧ ହେଲା ଯେ ଆମେ ପ୍ରଥମେ ଗୋଟେ ରିସର୍ଚ୍ଚ ଟିମ୍ ଅନ୍ୟ ରାଜ୍ୟମାନଙ୍କରେ, ଭାରତବର୍ଷରେ ମନରେଗାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ କେଉଁଠି ଦରମା କେତେ ଦିଆଯାଉଛି, କେଉଁ ରାଜ୍ୟରେ କେତେ ଦିଆଯାଉଛି ମାସକୁ, କେଉଁଠି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ମନରେଗାର ଯେଉଁମାନେ କାମ କରୁଛନ୍ତି ସେମାନେ କେଉଁଠି ରେଗୁଲାର ହେଲେଣି, ତାର ସବୁ ତଥ୍ୟକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ, ନମ୍ବର 1। ନମ୍ବର 2, ଆଇନଗତ ଦିଗକୁ ଦେଖିବାକୁ ପଡ଼ିବ, ନମ୍ବର 2। ନମ୍ବର 3 ହେଲା, ଯେତେ ଯେତେ କ୍ୟାଟେଗୋରୀ ଅଛନ୍ତି ସବୁ କ୍ୟାଟେଗୋରୀର ସଠିକ୍ ଡେଡିକେଟେଡ୍ ଲିଡରମାନଙ୍କୁ ନେଇକି ଆମର ଗୋଟେ କୋଅର୍ଡିନେସନ୍ କରିବାକୁ ପଡ଼ିବ। ପ୍ରଥମେ ମାସେ, 2 ମାସ, 3 ମାସ, 4 ମାସ କୋଅର୍ଡିନେସନ୍ କରିବାକୁ ପଡ଼ିବ ଏବଂ ପୁରା ରିସର୍ଚ୍ଚ ଭିତ୍ତିକ ହେଇକି ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ପ୍ରଥମେ କରିବାକୁ ପଡ଼ିବ। କେବଳ ଯେ ଆନ୍ଦୋଳନ ଏକମାତ୍ର ବାଟ ମୁଁ କହିବି ନାହିଁ। ତ ପ୍ରଥମେ ସବୁ ରିସର୍ଚ୍ଚକୁ ନେଇକି, ସବୁ ତଥ୍ୟ, ସତ୍ୟ ଆଧାରିତ ତଥ୍ୟକୁ ନେଇକି ଆମକୁ ଆମର ଆଲୋଚନା, ପ୍ରାଥମିକ ଆଲୋଚନା, ମନରେଗା ମହାସଂଘ ଯାହାକୁ କହୁଥିଲେ ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବା ଅସ୍ଥାୟୀ କର୍ମଚାରୀଙ୍କର ଗୋଟେ ଏକଜୁଟ କାରଣ ଆମେ ତ ମନରେଗା ସୋସାଇଟିକୁ ପୁରା ଯେହେତୁ ମନ୍ଥଲି ଆମର ସାଲାରୀ ନାହିଁ, ମାସକୁ 10 ଦିନ, ବର୍ଷକୁ 100 ଦିନର ଗ୍ୟାରେଣ୍ଟେଡ୍ ୱାର୍କ ପାଇଁ 940 ଚିଠିରେ କୁହାଯାଇଛି। ଏବେ ବି 29 ଏପ୍ରିଲରେ ବି ମାନନୀୟ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ କରିଛନ୍ତି ସେଇ 10 ଦିନ 100 ଦିନ ପାଇଁ। କିନ୍ତୁ ତାକୁ ମାସକୁ ଯେହେତୁ ଥରେ ଦେଉନାହାନ୍ତି, ତେଣୁ ଆମେ ସେଟା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିରେ ଯାଇନାହୁଁ। ଗାଁ ସାଥୀଙ୍କୁ ଜିଆର୍ଏସ୍ କରିବା ପାଇଁ ଫାଇଲ୍ ହେଇଥିଲା ମାନନୀୟ ମନ୍ତ୍ରୀ ପ୍ରଦୀପ ମହାରାଜ ସମୟରେ, ତାକୁ ମଧ୍ୟ ସବୁ ଉଠି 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 ଜିଏ ଡିପାର୍ଟମେଣ୍ଟରେ ରଖି ଦିଆଗଲା, ଅଟକେଇ ଦିଆଗଲା। ତ ତେଣୁ ଆମେ ସମସ୍ତେ ପ୍ରଥମେ ଗୋଟେ ମାନେ ରିସର୍ଚ୍ଚ, ସାରା ଓଡ଼ିଶା, ସାରା ଭାରତରେ ମନରେଗାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କର କେଉଁ ରାଜ୍ୟରେ କ'ଣ ସ୍ଥିତି ଅଛି, କେଉଁଠି ରେଗୁଲାର, କେତେ ଦରମା କିଏ କେଉଁଠି ପାଉଛି, ତାକୁ ସବୁ ରିସର୍ଚ୍ଚ କରି ସେ ତଥ୍ୟ ଭିତ୍ତିକ ଆଧାରରେ 15 ବର୍ଷ, 13 ବର୍ଷ, 14 ବର୍ଷ ଆମେ ରହିଲେଣି ଜିଆର୍ଏସ୍ ମାନେ, ଆମେ ବି 13 ବର୍ଷ ରହିଲୁଣି, ଏପିଓ ଆଜ୍ଞା ମାନେ 10 ବର୍ଷ ଉପରେ ହେଲେଣି, ଏମ୍ସିଙ୍କର ବି 8-10 ବର୍ଷ ହେଲାଣି। ତେଣୁ ଯିଏ ଯେଉଁଠି ଅଛନ୍ତି, ଯିଏ ଯାହା ସ୍ତରରେ ଅଛନ୍ତି, କମ୍ ସେ କମ୍ ଗୋଟିଏ ଡିମାଣ୍ଡ, ଯିଏ କଣ୍ଟ୍ରାକ୍ଚୁଆଲ ଭାବରେ 6 ବର୍ଷ, 7 ବର୍ଷ କାମ କଲା, ତାକୁ ଆପଣମାନେ ରେଗୁଲାର କରନ୍ତୁ। ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ସ୍କିମ୍ରେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଭଳି ଭାବରେ ଦାନ ଅନୁଦାନ କରୁଛନ୍ତି, ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଅର୍ପଣ କରୁଛନ୍ତି, ଠିକ୍ ସେମିତି ମନରେଗା ଯାହା ଯେଉଁଠି ଓଡ଼ିଶା 5000 କୋଟିରେ ପହଞ୍ଚିଲାଣି, ଯେଉଁଠି ଓଡ଼ିଶା 20 କୋଟି ଶ୍ରମ ଦିବସ ପାଖାପାଖି ଗତ ବର୍ଷ ଟପିଛି, ଏଭଳି ସ୍ଥଳେ ଯେଉଁ ଆଖି ଲୁହ ଆଖିରେ ମରୁଛି, ଯେଉଁ ପରିଶ୍ରମ ହେଉଛି ରାତି ରାତି ଏମ୍ସି ମାନେ, ମୋତେ ଢେଙ୍କାନାଳ ଏସ୍ପି ଥରେ, ଏମ୍ସି ଥରେ କଥା ହେଉଥିଲି ଗତ 15 ଦିନ 20 ଦିନ ତଳେ, ଆମର ଗୋଟେ ଲେଟର ହେବା କଥା କଲେକ୍ଟରଙ୍କ ହିୟରିଂରେ।
ସେ କହିଲେ, ଆମେ ଗତ 3 ଦିନ ହେଲା ରାତି ଆମେ 2ଟା ବେଳକୁ ଫେରୁଛୁ। ଜଣେ ମହିଳା, ଜଣେ ଭଦ୍ର ମହିଳା, ସେ କହିଲେ ରାତି 2ଟା ପର୍ଯ୍ୟନ୍ତ ପରିଶ୍ରମ ହେଉଛି। ଯେଉଁ 352 କୋଟି ବଣ୍ଟାଗଲା, ସେଇ ପରିପ୍ରେକ୍ଷୀରେ ଅନେକ ପରିଶ୍ରମ, ଅନେକ ପରିଶ୍ରମ, ଅନେକ ପରିଶ୍ରମ ଏପିଓ, ଏମସି ମାନେ ଏବଂ ଜିଆର୍ଏସ୍ ମାନେ ଯେଉଁଭଳି ଭାବରେ କରୁଛନ୍ତି, ତାହା କହିବା କଥା ନୁହେଁ। କାରଣ ଏନ୍ଆର୍ଜିଏସ୍ଟା ଗୋଟେ କ୍ରିଟିକାଲ ଆକ୍ଟ, ଗୋଟେ କ୍ରିଟିକାଲ ଆକ୍ଟ। ତା କାଗଜ କଲମ ପ୍ରବଳ ଚାଷ କାମ ଯାହା ହେଉଛି ହେଉଛି ଫିଲ୍ଡରେ କାଗଜ କଲମ ଏବଂ କମ୍ପ୍ୟୁଟର କାମ, ଡିଜିଟାଲ କାମ ପ୍ରବଳ। ତ ସେଥିପାଇଁ ଆଖିର ମାନେ ପାୱାର କମିବା ଠାରୁ, ବ୍ରେନ୍ର ପାୱାର କମିବା ଠାରୁ, ତ ରାତି ରାତି ଅନିଦ୍ରା ହେବା ଠାରୁ ସବୁ କାମକୁ ମନରେଗାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଖୁବ୍ ମିନିମମ୍ ସାଲାରୀରେ କରୁଅଛନ୍ତି। କଣ୍ଟିଜେନ୍ସି ବି କମ୍ ନାହିଁ। ଗତ ବର୍ଷ ମଧ୍ୟ ପାଖାପାଖି 300 କୋଟି ଉପରେ କଣ୍ଟିଜେନ୍ସି ମିଳିଛି। ଦରମା ବହୁତ ବଢ଼େଇ ହେଇଯାଇପାରନ୍ତା ସମସ୍ତଙ୍କର। ଆପଣ ଏପିଓ କୁହନ୍ତୁ, ଏମସି ମହୋଦୟ ମହୋଦୟା କୁହନ୍ତୁ, ଏପିଓ ମହୋଦୟ ମହୋଦୟା କୁହନ୍ତୁ ବା ଏସିପି, ଏନ୍ଆର୍ଜି ଆସିଷ୍ଟାଣ୍ଟ, ଏମାନେ ଯେ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ଅଛନ୍ତି ତାଙ୍କ କଥା କୁହନ୍ତୁ, ଅଡ଼ିଟର ମାନଙ୍କ କଥା କୁହନ୍ତୁ, ଅମ୍ବୁଡସମ୍ୟାନ ଭାଇ ଭଉଣୀମାନଙ୍କ କଥା କୁହନ୍ତୁ, ଆଜ୍ଞାମାନଙ୍କ କଥା କୁହନ୍ତୁ, ଗୁରୁଜନମାନଙ୍କ କଥା କୁହନ୍ତୁ, ଜିଆର୍ଏସ୍ ବନ୍ଧୁମାନଙ୍କ ଭାଇ ଭଉଣୀଙ୍କ କଥା କୁହନ୍ତୁ, ଏମାନଙ୍କୁ ଅଧିକରୁ ଅଧିକ, ଅଧିକରୁ ଅଧିକ ସେ କଣ୍ଟିଜେନ୍ସି ଦେଇଦେବା କଥା, ଦେବା ଉଚିତ। କିନ୍ତୁ ଏହା ସବୁ ହେଉନାହିଁ, ତାହା ରାଜ୍ୟ ସରକାର ନଜର ଦେଉନାହାନ୍ତି। ମନରେଗା ମହାସଂଘ ଆମର ଯେଉଁ ପରିକଳ୍ପନା ଏକ ପ୍ରକାର ଅଧା ଅଟକିଛି, ଅଧା ବାଟରେ ଅଟକିଛି, ବିଫଳ ବୋଲି କହିବି ନାହିଁ। ତେଣୁ ସମସ୍ତେ ଆମେ ଗୋଟେ ରିସର୍ଚ୍ଚ ଟିମ୍ କରିବା। ପ୍ରତି ଗ୍ରୁପରୁ ଜଣେ ଦୁଇ ଜଣ, ଜଣେ ଦୁଇ ଜଣଙ୍କୁ ଦାନା ଦେଇକି ରିସର୍ଚ୍ଚ ଟିମ୍ କରିବା ଆଉ କ'ଣ ତଥ୍ୟ ଆସିଲା ତାକୁ ଆମେ ଠିକ୍ ଭାବରେ ଅନୁଧ୍ୟାନ କରିକି ଆଗକୁ ଯିବା। ଆଲୋଚନା ଅଛି, ଆଇନ କାନୁନ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଛି ଏବଂ ମନ୍ତ୍ରୀ ପଞ୍ଚାୟତଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଚିଫ୍ ସେକ୍ରେଟାରୀ ଆରମ୍ଭ କରି ଭେଟିବାର ଅଛି। ନୂଆ ନୂଆ ସେକ୍ରେଟାରୀ ଆସିଛନ୍ତି, ଅଶୋକ କୁମାର ମୀନା ମହୋଦୟ ଆଇଏଏସ୍, ତାଙ୍କୁ ଭେଟିବାର ଅଛି। ତେଣୁ ଏଥିରେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇକି ଆମକୁ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ଭଳି, ଅନ୍ୟାନ୍ୟ ରାଜ୍ୟ ଭଳି ଆମକୁ ସବୁ ସଫଳତା ପ୍ରାପ୍ତି ହେବା ପାଇଁ ଉପାୟ ଚିନ୍ତା କରିବାର ଅଛି। ଏତିକି ନିବେଦନ କରିବି, ମନରେଗାର ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯିଏ ଓଡ଼ିଶାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ, କିଏ ନେତା ହେଲା, କିଏ ପ୍ରେସିଡେଣ୍ଟ ହେଲା, କିଏ ସେକ୍ରେଟାରୀ ହେଲା, କେହି ଏଠି କିଛି ନୁହେଁ। ସବୁ ଏଠି ଜଗନ୍ନାଥ, ଜଗତର ନାଥ। ଏଠି ଆମେ କୋଅର୍ଡିନେଟର ହିସାବରେ ଭଙ୍ଗା ଘରକୁ ଯୋଡ଼ିବା ପାଇଁ ଯୋଜକ ଯୋଜିକା, ସଂଯୋଜକ ସଂଯୋଜିକା ହିସାବରେ ଆମେ ୟାକୁ ରିସର୍ଚ୍ଚ କମିଟି କରି ଆମେ କାମ କରିବା ପାଇଁ ନିବେଦନ କରିବି। ଏହି ବାର୍ତ୍ତାକୁ ସମସ୍ତ ଏମ୍ପ୍ଲୟିଙ୍କ ପାଖରେ, ସବୁ ମନରେଗାର ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପାଖରେ ପହଞ୍ଚାଇବା ପାଇଁ ବାର୍ତ୍ତା ଆମେ ଅନୁରୋଧ କରିବୁ, ସେୟାର କରିବା ପାଇଁ, ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଏବଂ ସମସ୍ତେ ଆମେ ଆମର ପ୍ରାପ୍ୟ ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ କିଛି ପ୍ରାପ୍ତ ହେବା ପାଇଁ ଗଠନମୂଳକ ଭାବରେ ଲାଗିବା, ଏତିକି ନିବେଦନ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଅନୁରୋଧ ରହିବି। ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ, ଜବ୍ କାର୍ଡଧାରୀ ଓ ମେଟ୍ ମାନଙ୍କର ଜଣେ ସଂଗଠକ, ଓଡ଼ିଶା ପ୍ରଦେଶ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।